ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହୋଇଛି ସପ୍ତାହନ୍ତ ସଟ୍ଡାଉନ୍। କରୋନା ସଂକ୍ରମଣରେ ରୋକ ଲଗାଇବାକୁ ରାଜ୍ୟ ସରକାର ଘୋଷଣା କରିଥିବା ସପ୍ତାହନ୍ତ ସଟ୍ଡାଉନ୍ ପାଳନ ପାଇଁ ସବୁଠି କଡ଼ାକଡ଼ି ଚେକିଂ ଓ ବ୍ଲକିଂ। ସଟ୍ଡାଉନ୍ ଅବଧି ଆଜି ସକାଳୁ ଆରମ୍ଭ ହୋଇ ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଥିଲେ। ସପ୍ତାହନ୍ତ ସଟ୍ଡାଉନ୍ ବେଳେ ସକାଳ 5ଟାରୁ 6ଟା ଯାଏଁ ଏକ ଘଣ୍ଟା ଲାଗି ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକ୍ଲିଂ ଆଦି ବ୍ୟାୟାମ ପାଇଁ ଲୋକଙ୍କୁ ଅନୁମତି ଦିଆଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜିଠାରୁ ଆପଣ ସମସ୍ତମାନେ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସବୁ ସହରାଞ୍ଚଳର ୱିକଲି ସଟ୍ଡାଉନ୍ କରାଯାଇଛି। ସେହି କ୍ରମେ ଆଜି ଭଦ୍ରକର ଚାରିଟା ସହରାଞ୍ଚଳ, ଭଦ୍ରକ ମ୍ୟୁନିସିପାଲିଟି, ବାସୁଦେବପୁର, ଚାନ୍ଦବାଲି ଆଣ୍ଡ ଧାମନଗର ଏରିଆରେ ମଧ୍ୟ ସଟ୍ଡାଉନ୍ କରାଯାଇଛି। ସେ ସମ୍ପୃକ୍ତ ମୁଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଦେଖିଥିବେ, ଯାହା ଭଦ୍ରକ ଟାଉନର ସବୁ ଜଙ୍କସନ୍ ପର ପୋଲିସ ଷ୍ଟାଟିକ୍ ଦିଆଯାଇଛି, ଷ୍ଟାଟିକ୍ ଫୋର୍ସଟା ମୋବାଇଲ ପେଟ୍ରୋଲିଂ ମଧ୍ୟ ଅଛନ୍ତି। ସଟ୍ଡାଉନ୍ ବେଳେ କିଛି ଏସେନ୍ସିଆଲ ଆକ୍ଟିଭିଟିଜ୍କୁ ଏକ୍ସେମ୍ପ୍ଟ କରାଯାଇଛି, ବଟ୍ ତାର ବ୍ୟତୀତ ସବୁ ଅଲଗା ଆକ୍ଟିଭିଟିଜ୍ ଉପରେ କଟକଣା ରହିଛି। ପୋଲିସ ତା ଉପରେ ନଜର ରଖିଛି। ଆମେ ସମସ୍ତମାନଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାର ଯେଉଁ ସଟ୍ଡାଉନ୍ ର ଯେଉଁ ଆଦେଶ ଅଛି ତାକୁ ପାଳନ କରନ୍ତୁ, ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ତାକୁ ମାନନ୍ତୁ, ବ୍ୟବହାର କରନ୍ତୁ ଆଣ୍ଡ ପୋଲିସର ବି ମଧ୍ୟ ସହଯୋଗ କରନ୍ତୁ। ପୋଲିସ ସତର୍କ ଅଛନ୍ତି। ଯେଉଁଠି ବି ଭାଇଲେସନ୍ ପୋଲିସର ନଜରକୁ ଆସିବ, ନିଶ୍ଚିତ ରୂପରୁ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଆଣ୍ଡ ମୁଁ ପୁନଃ ଥର ଭଦ୍ରକବାସୀମାନଙ୍କୁ ଆଗ୍ରହ କରୁଛି, ନିବେଦନ କରୁଛି, କୋଭିଡ଼ ଗାଇଡ଼ଲାଇନ୍ସର କୁ ମାନନ୍ତୁ, ବ୍ୟବହାର କରନ୍ତୁ। और ଯଦି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର और ସରକାରଙ୍କର ଯେଉଁ ବି ନିର୍ଦ୍ଦେଶାବଳୀ ରହିଛି ଆମେ ଠିକ୍ ଭାବେ ପାଳନ କରିବୁ, ତ ନିଶ୍ଚିତ ରୂପରେ ଆମେ କୋଭିଡ଼ ବିରୋଧ ଯେଉଁ ରାଜ୍ୟ ସରକାରଙ୍କ ଜାରି ରହିଥିବା ଯୁଦ୍ଧକୁ ଆମେ ଜିତିପାରିବୁ। ସମସ୍ତଙ୍କୁ ମୋର ଧନ୍ୟବାଦ।